ତୁ ମରିବୁନି କଣ? ତୋ ଜାଳରେ ମୁଁ ମରନ୍ତି ନା କଣ? ଇଲୋ, ତା ବାପାକୁ ଖାଦ୍ୟରେ ବିଷ ଦେଇକି ମାରିଦେଲା।
ମୁଁ ସେମିତି କରିବିନି ବାପା, ତମ ମୁଣ୍ଡ ଛୁଇଁକି ମୁଁ ଶପଥ କରି କହୁଛି।
ଛାଡ଼ିଦେବି କର୍ଣ୍ଣ ବୋଲିକି ଗୋଟେ ବାହା ହାତିଆ ଶଳା ବୋପା ବାହାଘର ଦେଖିବି। ତୁ ତ ସେଠି ରହିଲି, ମୁଁ ଏଠି ଛୁଇଁଲି କେମିତି?
ଏଇଠି ଥାଇ ଟେକିଲି ହେଲାନି ନା?
ଦୂରରେ ରହି ଟେକୁଛୁ। ମୁଁ ଯାହା କହୁଛି ସେଇଆ କହ। କହ ବାପା।
କହ ବାପା।
କହ ବାପା।
କହ ବାପା।
ମୁଁ ଯୋଉଟା କହୁଛି ସେଇଟା କାଇଁ କହୁ?
ବା, ମୁଁ ଯୋଉଟା କହୁଛି ତୁ କାଇଁ ସେଇଟା କହୁଛୁ ରେ?
ଶଳା ଭସ୍ମାସୁର ହେଇଗଲା ରେ। ମୁଁ ବାପା।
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 ମୁଁ ତମ ନାଁରେ ଶପଥ କରି କହୁଛି।
ମୁଁ ତମ ନାଁରେ ଶପଥ କରି କହୁଛି।
ଆକାଶରେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ଆକାଶରେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ, ତମ ବିନା ଅନୁମତିରେ
ତମ ବିନା ଅନୁମତିରେ, ଏ ମର୍ତ୍ତ୍ୟପୁରେ କୌଣସି ଟୋକାକୁ ମୁଁ ପ୍ରେମ କରିବି ନାହିଁ। ଏଇଟା କଣ?
ଏଇଟା ମୋ ପାଟିରେ ପଶିବନି ବାପା।
ବୋପା ଯିଏ ସେ ପାଟିରେ ପୁରେଇବ।
ବାପା, ମୁଁ ଯଦି ପ୍ରେମ ନ କରିବି ଏସବୁ ଟୁଙ୍ଗୁରୁ ମଳ ଭଳିଆ ମରିଯିବେ।
ବେ ଶଳା, ବେ ସେଗୁଡ଼ା ମରିଗଲେ ମୋର କଣ ଭାସିଗଲା ବେ?
ତମର ସିନା ବାସିବନି, ମୋର ସବୁ ଯାକ ସିଂହ କମିଯିବ।
ସିଂହ କମିଯିବ, ତାହେଲେ ବାଘକୁ ନେଇ ନନ୍ଦନକାନନରେ ରଖିଦବୁ। ବେ, ମୁଁ ଯୋଉଟା କହୁଛି ସେଇଟା କହ।
କଣ କହୁଛ?
ବିନା ଅନୁମତିରେ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ତମ ବିନା ଅନୁମତିରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ଯଦି ବା କଲି,
ତା ସହିତ ତମେ ମତେ ବାହା ଦବ।
ବେଳା ବାହା ଦେବି ନା ଦ୍ୱିତୀୟ ଦେବି ବେ? କହ, ଯଦି ବା ପ୍ରେମ କଲି, ଯମରାଜା ମତେ ବାନ୍ଧି ନେଇ ତେଲ କଡ଼େଇରେ ପକେଇ ଭାଜିବେ ଭାଜିବେ ଭାଜିବେ।
ଯଦି ମୁଁ ପ୍ରେମ କଲି ତାହେଲେ ଯମରାଜ ମତେ ତେଲ କଡ଼େଇକି ଭାଜିବେ ଭାଜିବେ ଭାଜିବେ। ଓ ମାଇ ଗଡ୍! ବାପା, ଏତ ତ ଖୋଲିଦିଅ ନା। ତମେ ଏଠି ବାନ୍ଧିକି ଟଣାଓଟରା କରୁଛ, ମୋର ମନ ହଉଛି ମୁଁ ଏଇଠି ବିଷ ଖାଇକି ମରିଯାଆନ୍ତି କି ନହେଲେ ସବୁ ଯାକ ଝଡ଼ି ଯାଇଥାନ୍ତା।
ଓ ମୋ ଝିଅଟା କେତେ କଷ୍ଟ ହେଉଛି।
ବାପା, ଏଇଟା କଣ ଥରୁଛି? ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି। ହେ ଭଗବାନ, ଆକାଶରେ କି ବର୍ଷା ଘଡ଼ଘଡ଼ି!
ମତେ କଣ ଅନ୍ଧାରୁଆ ଦେଖାଗଲାଣି ବେ?
କାହିଁକି ଏମିତି ହଉଛି ବାପା? ବାପା ଦେଖ, ବାପା ଦେଖ, ଆକାଶରେ ଗୋଟେ ଖମ୍ବ ଖସୁଛି ଦେଖ। ସେ ଖମ୍ବଟା ଆମରି ଘର ଆଡକୁ ଆସୁଛି ବାପା। ବାପା ଦେଖ ଦେଖ, ସେ ଖମ୍ବଟା ଆମରି ଘରୁ ଓହ୍ଲେଇଲା ଦେଖ ବାପା। ବାପା, ସେ ଖମ୍ବରୁ ଗୋଟେ ଲୋକଟେ ଓହ୍ଲେଇଲାଣି। ସେ ଲୋକଟା ପୁଣି ଆମରି ଘର ଆଡକୁ ଚାଲି ଚାଲିକା ଆସୁଛି ବାପା। ବାପା, ସେ ଲୋକଟା ଆମରି ଘର ଆଡକୁ ଚାଲି ଚାଲିକା ଆସୁଛି ବାପା।
ଗଦାଧର,
ଆଜ୍ଞା।
ହୁଅ ନାହିଁ ହରବର, ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର, ଆସିଛି ମୋ ଗ୍ରାମକୁ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
Oh my God! Jamapur! ହେ ଭଗବାନ, କଣ ଏବେ ହବ ଲୋ ମା?
ହଲୁଛି।
ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳୀ ମୁଁ କାହାକୁ ପ୍ରେମ କରିବିନି ବୋଲି ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତା ନୁହେଁ ଯମରାଜା ଡାଇରେକ୍ଟ ଚିତ୍ରଗୁପ୍ତ ସାରକୁ ମୋ ଘରକୁ କାହିଁ ପଠେଇଥାନ୍ତେ? କହ କହ, କୋଉଠି କଣ କରୁଛୁ ମା, କହିଦେବା।
ବାପା, କୋଉଠୁ କହିବି ବାପା? ପଞ୍ଚମରୁ କହିବି ନା ଷଷ୍ଠରୁ କହିବି ନା ସପ୍ତମରୁ କହିବି ନା ଅଷ୍ଟମରୁ କହିବି ନା ନବମରୁ କହିବି ନା ଦଶମରୁ କହିବି?
ବେ, ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସେଇ କଥାଟା କହିବି।
ତାପରେ ବି ବାପା ମୋର 10-12 ଜଣ ଭିତିରିଆ ଅଛନ୍ତି।
ନେଇଯାଆନ୍ତୁ, ଏତେ ଜୋରେ କଣ କରେଣ୍ଟ ମାରୁଛନ୍ତି ଆଜ୍ଞା? ନେଇଯାଆନ୍ତୁ, ଏଇଟା ନେଇଯାଆନ୍ତୁ, ତେଲ କଡ଼େଇରେ ପକେଇ ଭାଜିକିରି ଶୁଖୁଆ କରିକିରି ଯମପୁରେ ବିଲେଇ ମାରିବ,
ମୂର୍ଖ, ପ୍ରାଚୀନ ବର୍ବର ପାଷାଣ୍ଡ, ଯମପୁରରେ ବିରାଡ଼ି କୋଉଠୁ ଆସିବ?
ବିଲେଇ ମାରିବ। ଆଉ
ସେଠି ଖାଲି ମଇଁଷି, 52 ଲିଟିରିଆ, 60 ଲିଟିରିଆ, ଖାଲି କ୍ଷୀରମୟ।
କ୍ଷୀରମୟ? ତାହେଲେ ସେ କ୍ଷୀରକୁ ତ କେହି ପିଇ ପାରୁନଥିବେ ଆଜ୍ଞା। ଗଲାବେଳେ ବର୍ତ୍ତାପୁରୁ ମୁଁ ବସ୍ତାଏ ଖଣ୍ଡେ ବିଲେଇ ଦେଇଥିଲି, ଆପଣ ନେଇଯିବେ, ଛାଡ଼ିଦେବେ, ସେ କ୍ଷୀରକୁ ପିଇବେ।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇରେ ପକେଇବି। ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁ
ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପି ମନ ଗୋଲାପି।
ମୋ ଝିଅକୁ ତ କାହିଁ କରେଣ୍ଟ ମାଇଲେନି?
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ।
ଆରେ ଇଏ କଣ?
କୋଉଠି?
ଆରେ ଇଏ କଣ ଦେଖୁଛେ?
କୋଉଠି ଦେଖୁଛନ୍ତି?
ହେ ଭଗବାନ,
କଣ ହେଇଛି?
ଆପଣଙ୍କୁ କଣ ଦେଖାଗଲାନି?
ଇଏ କଣ?
କୋଉଠି?
ଲୋ
କୋଉଠି କଣ ଦେଖୁଛନ୍ତି ଆଜ୍ଞା?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ।
ନାଇଁ,
3 ମାସ 13 ଦିନ ପରେ ଏ ସୁନ୍ଦରୀ ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଏ ପଞ୍ଜିକା
ମୂର୍ଖ, ଚର୍ମଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମୁଁ ମରିଯିବାକୁ ଚାହେଁ ଚିତ୍ରଗୁପ୍ତ ସାରେ।
ସାରେ ସାରେ,
ସାର୍ ସାର୍, ଆମେ ମର୍ତ୍ତ୍ୟପୁର ମହାଶୟଙ୍କୁ ସାର୍ ବୋଲି କହୁ।
ଏଇ ତ ଏମିତି ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗ ଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ତଳେ 2 ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ଆମେ ହେରା ଡେଟିଂରେ ଯାଇଥିଲୁ, ହେରା ଧରା ପଡ଼ିଗଲୁ, ଲୋକ ଲଜ୍ଜା ସହି ନ ପାରିକି ହେରା ଆତ୍ମହତ୍ୟା କରିଦେଲୁ, ହେରା ଗୋଟେ ଗାମୁଛାରେ ଝୋଳି ପଇଲୁ, ଆରେ ଆମ ଘଇତାଟା ମୋଟା ଟୋକାଟା ଥିଲା, ସେ ତାକୁ ଯୋଡ଼ିଦେଲା ବେକରେ, ସେ ଟାଣି ହେଇଗଲା, ମୁଁ ଟେକି ହେଇଗଲି, ଆଉ ଏମିତି ହେଇକି ମରିଗଲୁ।
ଓହୋ,
ଆଉ ଡେଟିଂରେ ଯାଇଥିଲୁ। Dating, what is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେନି। କାରଣ ଆମର ଏବେ ବି ସେଠି Sanskrit medium school, English medium school ଖଣ୍ଡେ ଚଣ୍ଡାଳ କେହି କଲେ ନାହିଁ,
ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ।
ସେ ବ୍ୟବସ୍ଥା ବି ନାହିଁ। ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଇଗଲେ। ଚିତ୍ରଗୁପ୍ତ, ତମେ ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ଆରେ ଆତ୍ମାମାନେ କଣ କହୁଛନ୍ତି ଆମେ ତ ବୁଝିପାରୁନାହାନ୍ତି, ଦଣ୍ଡ କେମିତି ଦେବା?
କଣ ଡାଇରେକ୍ଟ ଯମରାଜା ମୋରି ଘରକୁ ପଠେଇଦେଲେ।
ବୁଝିପାରୁନ? ଯେଉଁ ଘରେ ଯମପତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବା ମତେ ନିର୍ଦ୍ଦେଶ ଥିଲା।
Oh my God! ବାପା, ବୁଝିଗଲି ବୁଝିଗଲି, ତମେ ଯୋଉ ବାରବାର ମତେ ଯମରାଜଙ୍କ ନାଁରେ ଶପଥ କରନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଉ ସେ ଯୋଉ ଗୋଟା ସୋଠ ଭଳିଆ ଏତେ ମୋଟା କଣ ଗଳେଇ ପକେଇଲେ, ସେଇଟା କଣ?
ତାହା ମୋର ଜାନ ବତ୍ସ, ତାହା ମୋର ଜାନ।
ଆଉ ଦେବତାଙ୍କ ଯାନ ବିଷୟରେ ମୁଁ ଜାଣିନି, ମତେ ଶିଖଉଛ?
କଣ ଜାଣିଛ ବତ୍ସ?
ବ୍ରହ୍ମାଙ୍କର ହେଲା ହଂସ, ନାରଦଙ୍କର ଢିଙ୍କି, ଇନ୍ଦ୍ର।
ଆଚ୍ଛା ବତ୍ସ, ବତ୍ସ, ଏ ମର୍ତ୍ତ୍ୟ ଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ? ତମର ପର୍ସନାଲ ଭେହିକିଲ କଣ ଅଛି?
ନାଇଁ ଆଜ୍ଞା, ମୁଁ ତ ଗରିବ ଲୋକ, ମୋର ସେମିତି କିଛି ନାହିଁ। ମୋ ବସରେ ଯିବା ଆସିବା କରେ, ମୋ ବସରେ ଟଙ୍କା 10 ପକେଇଲେ ମୋର ଚାଲେ।
ବାସ୍, ଯେମିତି ତମ ମର୍ତ୍ତ୍ୟ ଲୋକରେ ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବଯାନ।
Oh my God! ବୁଝିଗଲି ବୁଝିଗଲି, ଯୋଉମାନେ ଗରିବ ଦେବତା ସେମାନେ କେବଳ ଖମ୍ବଯାନରେ ଯିବା ଆସିବା କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି ସବୁଠୁ ଅଧିକ ଗରିବ ହେଉଛି ମୁଁ।
ଆଉ
କାରଣ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଖଣ୍ଡେ ପାଇନି।
ନା
କାଳିଆ ଟଙ୍କା ଥରେ ଆଇଥିଲା, ଗ୍ରୋମର ପକେଇଛି, ୟୁରିଆ ପକେଇଲା ବେଳକୁ ନାହିଁ।
ନା ସରପଞ୍ଚ
ବିପିଏଲ କାର୍ଡରୁ ନାଁ କଟିଯାଇଛି, ଚିନି ନାହିଁ କି କିରୋସିନ ନାହିଁ,
ସେ
ଗହମ ଗହମ।
ଗହମ ନାହିଁ କି ମାଣ୍ଡିଆ ନାହିଁ, ପାଇଖାନା ଖଣ୍ଡେ ନାହିଁ, ଢାଳ ଧରିକି ବାଧ୍ୟ ହେଇ ପଦାକୁ ଯାଉଛୁ ଝାଡ଼ା
ହେ ଭଗବାନ, ବାଜାକୁ ଭଳିକା ଲୋକ।
ଶୁଖିକି ଝୁଣା ହେଇଯାଇଥିବ। ଆଚ୍ଛା ବସ, ତମେ ଟିକେ ଚାଲ ତମ ଗାଁ ବୁଲେଇ ଦେଖିବି ତମ ଭଳିଆ ମୁକୁନ୍ଦି ଆଉ କିଏ ସବୁ ଅଛନ୍ତି।
ଆଉ କଣ କହିଲ? କଣ କହିଲ? ଆମ ଗାଁ ବୁଲିବାକୁ ଯିବ?
ହଁ ହଁ,
ଏ ଯୋଉ ନାଲିଆ ଜରି ଲଗା ଡ୍ରେସ ପିନ୍ଧିଛ, ଆକୁ ପିନ୍ଧି ଗଲା ଖାଲି କୁକୁର ରଖିବେ କି?
ହଁ, ଆକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଚେରି ଲଗା ଡ୍ରେସ୍ ପିନ୍ଧି ଗଲେ ସେ ଅଭଦ୍ର ନସେସ୍ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତାମାନେ ତମ ଗାଁ ଲେଡିଜଙ୍କର ଆଉ କାହାରି ପଛ ନାହିଁ, ପଛ ଧ୍ୱଂସ। କଣ କରିବା?
Don't worry, ମୋର ପୁରା ତିନିଟା ଦୋକାନ ଚିହ୍ନା ଅଛି।
ଚାଲ,
ଚାଲ।
ଆଉ କଣ ଚିହ୍ନା ଦୋକାନ ନେଲେ କୁକୁର ଛାଡ଼ିଦେବେ। ଆପଣ ଏଇଠି ବସନ୍ତୁ, ମୁଁ ଯାଉଛି ଗୋଟା ବରମୁଣ୍ଡା ପ୍ୟାଣ୍ଟ ନେଇ ଆସିବି, ଗୋଟା ଗଞ୍ଜି ନେଇ ଆସିବି, ପିନ୍ଧିଦେବେ ଆମ ସାଙ୍ଗେ।
Oh my God! ବାପା, ତମେ କେମିତି କଥା ତ କରୁଛ? ଚିତ୍ରଗୁପ୍ତ ସାର୍ ବଡ଼ ମୋଟା ପେଣ୍ଟ ଗଞ୍ଜି ପିନ୍ଧି ଛୁଆ ଖେଳିବାକୁ ଯିବେ ନା ଛୁଆକୁ କ୍ଷୀର ଦେବାକୁ ଯିବେ?
7-8 ଭରି ହବ, 11 ଭରି ତାହେଲେ ବିକିଦେବି, ସମ୍ପୂର୍ଣ୍ଣ ଜିନିଷ ତମର କିଣି ଆଣିବେ।
ସେଟା 11 ଭରି ଅଛି। ହଁ,
ଆଉ ପ୍ୟାଣ୍ଟ ସାର୍ଟ କୋଟ କତରୁ ଆରମ୍ଭ କରି ଜୋତା ମୋଜା ଛତା ପର୍ଯ୍ୟନ୍ତ ସବୁ।
କଣ କଣ ସବୁ ଆଣିବ? ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି।
କିନ୍ତୁ ସେ ତା ସାଇଜଟା କହିଲେନି, ସେ ଯୋଉ ଇନର ତା ସାଇଜଟା କହିଲେ ଆଣିବ, ସେଟା ଭୁଲ ହେଇଯିବ ନା।
ତା ସାଇ ଇନର, ଓହୋ, ମୁଣ୍ଡ ରକ୍ଷଣୀ।
ହଁ, ନାଇଁ ନାଇଁ, ସେଟା ରକ୍ଷଣୀ ଯେ, ହେଲେ ମୁଣ୍ଡର ନୁହଁ।
ହଁ, ଆଉ
ସେ ଅନ୍ୟାନ୍ୟ ପିନ୍ଧିଲେ ଜାଣିବନି କାହାକୁ କିଏ ରକ୍ଷା କରୁଛି। ମୁଁ ଆଣିଦେବି।
ହଁ ହଁ ହଁ, ଆସ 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 ଆସ।
ପାନ ଗୁଟୁକା ସଫଳ ଅମଳ ତାମୁଳ ଫାମୁଳ।
ଚିତ୍ରଗୁପ୍ତ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
କୁହ କୁହ, ପଚାର ବସ, ପୁରା ଏରିଆ ଫାଙ୍କା ଅଛି, ଯାହା ପଚାରେ କଥା ଏଇ ସମୟରେ ପଚାରିଦିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ୟା ବ୍ୟତୀତ ମଣିଷ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ ବର୍ଷା।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ ହୁଅ?
ମାନେ ମତେ ଖୁସି ଲାଗେ, ମାନେ ମୁଁ ଏକ୍ସାଇଟେଡ ହେଇଯାଏ ନା, ଖୁସିରେ ଗଦଗଦ ହେଇ ତଳେ ଗଡ଼େ, ମତେ ଭଲ ଲାଗେ ଆଉ।
ଏକ୍ସାଇଟେଡ ଏଇ ତଳେ ଗୋଡ଼, ତାର କାରଣ କଣ?
ହଁ, ଆଉ ଯୋଉ ଗଣେଶଙ୍କ ଯୋଉ ଶୁଣ୍ଢ ନାହିଁ କି, ଶୁଣ୍ଢ ବା ବଙ୍କା ଶୁଣ୍ଢ,
ହଁ ହଁ, କୋଉ ଗଣେଶର ସିଧା ଶୁଣ୍ଢ କି? ରେ ଗଣେଶ ମାନେ ତ ବଙ୍କା ଶୁଣ୍ଢ।
ସେଇ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ, ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ, ତାଙ୍କ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ, ମତେ ଭଲ ଲାଗେ।
ଆଚ୍ଛା, ଆରେ ବାह, ହଁ ହଁ, ଆଚ୍ଛା,
ଆଉ ଯୋଉ ଗଣେଶଙ୍କ ଯୋଉଟା ନାହିଁ କି ମୂଷା, ହଁ, ସେଇ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ହଁ, ଗଣେଶଙ୍କ ମୂଷା, ହଁ, ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ଧରିଥିବା ଲଡୁ ତ ହାତରେ ବାଜିଥିବ।
ଲଡୁ, ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁ ଖାଇ ଦେଇଛୁ?
ହଁ, ଆଉ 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 କି ଖାଇଛି।
କେମିତି ଖାଇଲୁ? ତାମାନେ କରାଟେ ଚୁବେଇଲା ଭଳିଆ ଲାଡୁ ଲାଡୁ କରି ଚୁବେଇ ଦେଇଛୁ।
ହଁ, ଚିତ୍ରଗୁପ୍ତ ସାରେ ଯେକୌଣସି ଲଡୁ ଦେଖିଲେ ମୁଁ ବାଗେନି, ଟକ୍ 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 ଖାଇଦିଏ।
ହଁ ହଁ,
ରସଗୋଲା, ଛେନାଗଜା, ଗୋଲାପ ଜାମୁନ, ଲାଡୁ ଫେଭରାଇଟ୍ ମୋର ବହୁତ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଗୋଲିଆ ଆଇଟମ ଦେଖିଲେ ଫୁର୍ସତ ଦବନି ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କହ କହ।
ହଁ, ମୁଁ ଖାଇଦିଏ, ମତେ ଭଲ ଲାଗେ। ଚିତ୍ରଗୁପ୍ତ ସାରେ, ଆପଣ ଯେତେବେଳେ ସ୍ୱର୍ଗରୁ ଆସୁଛନ୍ତି ସ୍ୱ ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ହଁ ବର୍ଷା, ମୋ ପାଖରେ ତ ମୂଷିକ ନାହିଁ, ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ।